ସାହାରା ଗ୍ରୁପର ନିବେଶକଙ୍କ ପାଇଁ ଭଲ ଖବର ସାମ୍ନାକୁ ଆସିଛି। ଶୀଘ୍ର ସେମାନେ ନିଜ ଫସିଥିବା ଟଙ୍କା ଫେରି ପାଇବେ। ସାହାରା ସେଭି ଫଣ୍ଡରେ 24,000 କୋଟି ଟଙ୍କା ଜମା ରହିଛି। ସରକାର ଏଥିରୁ 5,000 କୋଟି ଟଙ୍କା ବାହାର କରିବା ପାଇଁ ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି। ଫଳରେ 1.1 କୋଟି ଟଙ୍କା ନିବେଶକଙ୍କୁ ଟଙ୍କା ପୈଠ କରାଯାଇପାରିବ। ନିବେଶକଙ୍କ ଟଙ୍କା ଦୀର୍ଘ ଦିନରୁ ସାହାରା ଗ୍ରୁପର ଚାରି କୋଅପରେଟିଭ ସୋସାଇଟିରେ ପଡ଼ି ରହିଛି। 2012 ମସିହାରେ ସୁପ୍ରିମକୋର୍ଟ ସାହାରା ହାଉସିଂ ଏବଂ ସାହାରା ରିଅଲ ଇଷ୍ଟେଟକୁ 25,781 କୋଟି ଟଙ୍କା ଜମା କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି କମ୍ପାନୀଗୁଡ଼ିକ 2007 ମାର୍ଚ୍ଚରୁ 2009 ଅକ୍ଟୋବର ମଧ୍ୟରେ 3 କୋଟି ଟଙ୍କା ନିବେଶକଙ୍କୁ ଏହି ରାଶି ଏକାଠି କରିଥିଲେ। ଏହି ଦୁଇ କମ୍ପାନୀଗୁଡ଼ିକ ବର୍ତ୍ତମାନ ସୁଦ୍ଧା କେବଳ 15,569 କୋଟି ଟଙ୍କା ଜମା କରିଛନ୍ତି, ଯାହା ଉପରେ 9,410 କୋଟି ଟଙ୍କାର ସୁଧ ରହିଛି। ଏହିପରି ସାହାରା ସେଭି ଫଣ୍ଡରେ ମୋଟ 24,979 କୋଟି ଟଙ୍କା ଜମା ରହିଥିଲା। ରିଫଣ୍ଡ ପରେ ଏହି ଆକାଉଣ୍ଟରେ ବି 23,937 କୋଟି ଟଙ୍କା ଜମା ରହିଛି। ସମବାୟ ମନ୍ତ୍ରଣାଳୟ ତରଫରୁ ଅତିରିକ୍ତ ସଲିସିଟର ଜେନେରାଲ ଐଶ୍ୱର୍ଯ୍ୟ ଭାଟି କୋର୍ଟରେ କହିଛନ୍ତି ଯେ ଚାରି multi state cooperative Sahara Credit Cooperative Society, Sahara Universal Multipurpose Society, Hamara India Credit Cooperative Society ଏବଂ ଷ୍ଟାର୍ସ ମଲ୍ଟିପର୍ପଜ କୋଅପରେଟିଭ ସୋସାଇଟି 9 କୋଟିରୁ ଅଧିକ ନିବେଶକଙ୍କଠାରୁ 86,673 କୋଟି ଟଙ୍କା ଏକାଠି କରିଥିଲେ ଏବଂ ଏଥିରୁ 62,643 କୋଟି ଟଙ୍କା ଆମ୍ବିବିଲିରେ ନିବେଶ କରାଯାଇଥିଲା।